ଏଇ କେନ୍ଦ୍ରମନ୍ତ୍ରୀ କହିପାରିବେ କି ଏଟାକୁ? ସେ ଆସିକି ଆପଣଙ୍କୁ ପଚାରିବେ, ତେଲ ଦର କମିଲା କି? କମିଲା? ଏଲପିଜି ଦର କମିଲା? ସମ୍ବଲପୁର ରାସ୍ତା ଠିକ ହେଲା? ଦାନାର ଦୁଇ ଗୁଣା ହେଲା? ଏଇ ଆପଣ ଯଦି ପ୍ରଶ୍ନ ପଚାରିବେ, ଲୋକ ଆପଣଙ୍କ ଉପରେ ହସିବେ। ଆତ୍ମସମୀକ୍ଷା କରନ୍ତୁ, ଆପଣ କଣ କରୁଛନ୍ତି ଆତ୍ମସମୀକ୍ଷା କରନ୍ତୁ। ଗଡ଼ିକି ଚାଲିଥିଲା, ଆପଣ ମା ମାନଙ୍କୁ ଦୁଃଖ ଦେଲେ, ମା ମାନଙ୍କୁ କାନ୍ଦେଇଲେ। ଏବେ ଆପଣ ମା ମାନଙ୍କୁ କଣ ଉତ୍ତର ଦେଇପାରିବେ? କ୍ରପ୍ ଇନ୍ସୁରାନ୍ସ କଥା ଆପଣ ସବୁବେଳେ କହିଥିଲେ, କ୍ରପ୍ ଇନ୍ସୁରାନ୍ସ ଆମେ ଠିକ କରିବୁ। କଲେ କି? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଚାଷୀ ଭାଇ ଭଉଣୀ ମାନଙ୍କର ଫସଲ ବୀମାର ପ୍ରିମିୟମକୁ ଛାଡ଼ କରିଛନ୍। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ବି କଥା କୁହନ୍, ସେଇଟାକୁ କରନ୍ତି। ଆପଣ ଏଇ ଅଞ୍ଚଳର ଭାଷା, କଳା, ସଂସ୍କୃତି, ଏ ଜୀବନ ଦ୍ୱାରା ମହାନଦୀ ମାଙ୍କର ମନ୍ଦିର, ଆପଣଙ୍କର ନିଜ କର୍ତ୍ତବ୍ୟ କିଛି କଲେ ନାହିଁ। ମୁଁ ବିନମ୍ରତା ସହ ଅନୁରୋଧ କରିବି, ମୁଁ ଯୋଉ ବି ପଏଣ୍ଟ ଆପଣଙ୍କ ଉପରେ ଉଠେଇଲି ଆଜି, ମୋ ପାଇଁ ଆପଣ ଉତ୍ତର ଦେବା ଦରକାର ନାହିଁ, ସମ୍ବଲପୁର ବାସୀଙ୍କ ଲାଗି ଉତ୍ତର ଦେଲେ ଭଲ ହବ। 10 ବର୍ଷ ଆପଣ କଣ କରିଛନ୍ତି ଆଜ୍ଞା? ଏଇ ଅଞ୍ଚଳ ପାଇଁ କଣ କଲେ? 10 ବର୍ଷ ଆପଣ କହିଲେ ଭଲ ହବ। ଆମେ ଆସୁଛୁ ଆପଣଙ୍କ ପାଖରେ ସବୁବେଳେ ରିପୋର୍ଟ କାର୍ଡ ନେଇକି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ପଚାରିଲେ ସ୍କିମ୍ ସ୍କିମ୍ କହିକି, ଆପଣମାନେ କେତେ ଖୁସିରେ ଉତ୍ତର ଦେଲେ। ଏଇ କେନ୍ଦ୍ରମନ୍ତ୍ରୀ କହିପାରିବେ କି ଏଟାକୁ? ସେ ଆସିକି ଆପଣଙ୍କୁ ପଚାରିବେ, ତେଲ ଦର କମିଲା କି? କମିଲା? ଏଲପିଜି ଦର କମିଲା? ସମ୍ବଲପୁର ରାସ୍ତା ଠିକ ହେଲା? ଦାନାର ଦୁଇ ଗୁଣା ହେଲା? ଏଇ ଆପଣ ଯଦି ପ୍ରଶ୍ନ ପଚାରିବେ, ଲୋକ ଆପଣଙ୍କ ଉପରେ ହସିବେ। ଆତ୍ମସମୀକ୍ଷା କରନ୍ତୁ, ଆପଣ କଣ କରୁଛନ୍ତି ଆତ୍ମସମୀକ୍ଷା କରନ୍ତୁ। ଲୋକଙ୍କ ପାଖରେ ଆପଣ ଉତ୍ତରଦାୟୀ ହେବେ ବୋଲିକି ମୋର ଆଶା ଓ ବିଶ୍ୱାସ। ଆମ ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଏ ଦୁଇ ଜଣ ତିନି ଜଣ ବନ୍ଧୁ ଅଛନ୍ତି, ଏମାନେ ଆପଣଙ୍କ ପାଇଁ ଲଢିବେ। ଆମର ବାବି ବାବୁ ଏମସିଏଲ ର କୋଏଲ ରୟାଲିଟି ରିଭିଜନ ପାଇଁ ଲଢିବେ। ଆମ ରୋହିତ ବାବୁ ସମ୍ବଲପୁରର ଉନ୍ନତି ଲାଗି ଲଢିବେ। ସମ୍ବଲପୁରର ଉନ୍ନତି, ରେଙ୍ଗାଲିର ଉନ୍ନତି ଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବହୁତ ବଡ ମାଷ୍ଟର ପ୍ଲାନ ଅଛି। ମାଷ୍ଟର ପ୍ଲାନଟା ଇମ୍ପ୍ଲିମେଣ୍ଟ ହବ ଯଦି ଏଇ ତିନି ଜଣ ଆପଣମାନଙ୍କ ପାଖରୁ ଆଶୀର୍ବାଦ ପାଇବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ସମଲେଇ।